ସାର୍, କ'ଣ କହିବେ ଯେ ଏଇ ଜାଗାରେ 2 ଦିନ ହେଲା ଜଳବନ୍ଦୀ ହେଲାଣି, କେମିତି ରହୁଛନ୍ତି, ଖାଇବା ପିଇବା କ'ଣ କ'ଣ ସବୁ ସମସ୍ୟା ରହୁଛି?
ଆଜ୍ଞା, ମୁଁ ବାମଦେବ ପାତ୍ର କହୁଥିଲି, ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳର କଲ୍ୟାଣ ପ୍ଲାଜାର। ସମସ୍ୟା 2 ଦିନ ହେଲା ଇଲେକ୍ଟ୍ରି ନାହିଁ। ପିଲାମାନଙ୍କ ପାଠ ପଢ଼ିବା, ଫ୍ୟାନ୍ ବୁଲିବା, ଖାଇବା ପିଇବା, ଶୋଇବା ସବୁ ଅନ୍ଧକାରରେ ଆମେ ରହିଛୁ 2 ଦିନ ହେଲା। ପାଣିର ସମସ୍ୟା ତ ଏଇଟା ଜଳାଶ୍ରୟ ପୁରା ହେଇଯାଇଛି। ଆମେ କେଉଁଠି ବାହାରି ପାରୁନୁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେମାନେ ବି ଅଫିସ୍ ଯାଇପାରୁନୁ, କୌଣସି କାମ ବି କରିପାରୁନୁ। ପରିବାପତ୍ର ଦରକାର ହେଲେ ମାର୍କେଟିଂ ବି ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି ସବୁ, ପୁରା ଜଳବନ୍ଦୀରେ ଆମେ ଅଛୁ।
ଦେଖୁଥିଲେ ଏମିତି ଜଳବନ୍ଦୀ ରହିଛନ୍ତି। ସାର୍, କ'ଣ କହିବେ କି ଜଳବନ୍ଦୀ 2 ଦିନ ହେଲା ହେଲାଣି, ଲୋକ ଆସିକି ଉଦ୍ଧାର କଲେଣି କି ଓଡ୍ରାଫ ପକ୍ଷରୁ କିମ୍ବା ଅନ୍ୟମାନେ କେହି ଆପଣ?
ନାଇଁ, ସେମିତି କିଛି ଫେସିଲିଟି ମିଳିନି, କିନ୍ତୁ ବଡ଼ ସମସ୍ୟାରେ ଅଛୁ କି ପାଣି ତ ଠିକ୍ ଅଛି, ପାଣି ହେଇଗଲା, ତା ଉପରେ ଇଲେକ୍ଟ୍ରିସିଟି ବି ନାହିଁ, ଯଦ୍ୱାରା କି ପିଇବା ପାଣି ପ୍ରୋବ୍ଲେମ୍, ଧୁଆଧୁଇ ଗାଧୋଇବା ପାଣି ବି ଆମେ ବହୁତ କସସରେ, ମାନେ କହିବାକୁ ଗଲେ ଆମେ ସବୁଥିରେ ନିଲି ଅଛୁ ବର୍ତ୍ତମାନ। ତେଣୁ ଏଠି ଏମିତି ହେଇନଥିଲା କେବେ, ଏତେ ବର୍ଷ ହେଲା ରହିଲୁଣୁ, କେବେ ହେଇନଥିଲା। ଏଇଥର ହିଁ ଏସବୁ ସମସ୍ୟା ହେଇଛି, ବଟ୍ କେହି ଆସୁନାହାନ୍ତି। Nobody is coming, sir.
ନିଶ୍ଚିତ। ତ ଆପଣ ସଂଗ୍ରାମ ଶୁଣୁଥିଲେ କେମିତି ଲୋକମାନେ ଏଇଠି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ ସ୍ୱତନ୍ତ୍ର ସ୍ଥିତି ପରୀକ୍ଷା ପୁରା ଗ୍ରାଉଣ୍ଡ ଜାଗାରେ ଆମେ ରହିଛୁ। ଗ୍ରାଉଣ୍ଡରେ ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି କେତେ ପାଣି ରହୁଛି। ସ୍ୱତନ୍ତ୍ର ଜାଗାରେ ଆମେ ପାଣି ମଧ୍ୟରେ ମଧ୍ୟ ଯାଉଛୁ, ଦେଖାଉଛୁ ଯେଉଁ ଜାଗାରେ ଅଣ୍ଟାଏ ପାଣି ରହିଛି, ଅଣ୍ଟାଏ ପାଣି ମଧ୍ୟରେ ମଧ୍ୟ ଲୋକମାନେ ଯିବା ଆସିବା କରୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଇଏ ହେଉଛି ସେଇ ହାଇଟେକ୍ ପ୍ଲାଜାର ସମ୍ମୁଖର ଚିତ୍ର, ଯେଉଁଠି ଆମେ ପହଞ୍ଚିଛୁ ସ୍ଥିତି ପରୀକ୍ଷା ପାଇଁ, ଯେଉଁଟା ଗ୍ରାଉଣ୍ଡ ଲେବୁଲରେ ଆମେ ରହିଛୁ ଆଉ ଦେଖାଉଛୁ ଯେ କିପରି ଜଳସ୍ତର ଏଇଠି କେତେ ଉଚ୍ଚାରେ ରହିଛି, ଯେଉଁଠି ଅଣ୍ଟାଏ ପାଣିରେ ଲୋକମାନେ ଚାଲିକି ମଧ୍ୟ ଯିବା ଆସିବା କରୁଛନ୍ତି। ଆଉ ଘରେ ମଧ୍ୟ ଜଳ ପଶିଥିବାର ମଧ୍ୟ ଏଠି ଦୃଷ୍ଟି ରହିଛି କି ନାଇଁ, ଲୋକମାନେ ବି ଅଭିଯୋଗ କରୁଛନ୍ତି ଘରେ ପଶିଛନ୍ତି। ଆଉ ଏଇ ଯେଉଁ ସମସ୍ୟା ଲାଗି ରହିଛି ଗତ 2 ଦିନ ହେବ, ତ ଏଇ ସମସ୍ୟାରୁ କିଛି ଲୋକ ନିଜେ ବାହାରିବା ପାଇଁ ଚାହିଁ ବା ଲୋକମାନେ ଚାହିଁଛନ୍ତି କି ଯେଉଁମାନେ ଚାହିଁଛନ୍ତି କି ନାଇଁ ଯିବେ ତାଙ୍କର କୌଣସି ପାଖ ପଡ଼ୋଶୀଙ୍କ ଘରକୁ କିମ୍ବା କୌଣସି ସମ୍ପର୍କୀୟଙ୍କ ଘରକୁ ରିଟର୍ଣ୍ଣ କରିବା ପାଇଁ ସେମାନେ ଚାହିଁଛନ୍ତି ବା ଏଇଠୁ ଯିବା ପାଇଁ ଚାହିଁଛନ୍ତି, ସେମାନଙ୍କୁ ଓଡ୍ରାଫ ପକ୍ଷକୁ ଫୋନ୍ କରି ସେମାନେ ନିଜ ସହଯୋଗ ଲୋଡ଼ିଛନ୍ତି। ଆଉ ସହଯୋଗ ଲୋଡ଼ିଲା ପରେ ଓଡ୍ରାଫ ସମାନ ଜାଗା ସ୍ଥଳରେ ଆସି ପହଞ୍ଚିଛି ଆଉ ସେଠାରେ ସେମାନଙ୍କୁ ଉଦ୍ଧାର କରିଛି। ବା ଯଦି କହିବା, ଓଡ୍ରାଫର ବୋଟ୍ରେ ଲୋକମାନଙ୍କୁ ତାଙ୍କର ଲଗେଜ ସହିତ, ତାଙ୍କର ବ୍ୟାକପ୍ୟାକ୍ ସହିତ ଘରୁ ଉଠେଇ ନେଇ ସୁରକ୍ଷିତ ଜାଗାରେ ସ୍ଥାନାନ୍ତରିତ କରୁଛି। କେବଳ ଏଇଠି ଓଡ୍ରାଫ ରହିଛି ତାହା ନୁହେଁ, ବରଂ ଏଠି ଓଡ୍ରାଫ ସହିତ ଏୟାରଫିଲ୍ଡ ଥାନାର ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏ ରହୁଛି ଯେଉଁ ହାଇଟେକ୍ ପ୍ଲାଜାର ଚିତ୍ର, ଯେଉଁଠି ଅଣ୍ଟାଏ ଉଚ୍ଚରେ ପାଣି ରହିଛି, ଯେଉଁଠି ପରିବାର ଲୋକ ମଧ୍ୟ ଦେଖୁଥିବେ କି ସମସ୍ତେ ଚାଲିକି ମଧ୍ୟ ଯାଉଛନ୍ତି। ଆଉ ଆମେ ପୁରା ଗ୍ରାଉଣ୍ଡ ଲେବୁଲରୁ କେତେ କେତେ ପାଣି ରହିଛି ତାକୁ ନେଇ ସ୍ଥିତି ସମସ୍ତଙ୍କ ସାମ୍ନାରେ ରଖୁଛୁ ଯେ ଯେଉଁ ଜଳବନ୍ଦୀରେ ଲୋକମାନେ ରହିଛନ୍ତି, କିପରି ଏତେ ସମସ୍ୟାରେ ସେମାନେ 2 ଦିନ ହେବ ଯେହେତୁ ଜଳବନ୍ଦୀ ରହିଲେଣି, ଖାଇବା ପାଇଁ ପାଣି ବା ପିଇବା ପାଇଁ ପାଣି ମଧ୍ୟ ଏଠି ମିଳୁନି, ଆଭେଲେବୁଲ୍ ରହୁନି। ଯେମିତି ୟା ପୂର୍ବରୁ ମଧ୍ୟ ଆମେ ସମାନ ଜିନିଷ କହୁଥିଲୁ କି ଲୋକମାନଙ୍କୁ ରୋଷେଇ କରିକି ଖାଇବା ପାଇଁ ଜିନିଷ ମିଳୁନି ତାଙ୍କୁ, ଘର ପାଣି ଯେହେତୁ ବନ୍ଦୀ ହେଇକି ରହିଛନ୍ତି, ପାଣି ଭିତରେ ମଧ୍ୟ ରୋଷେଇ କରିବା ସମ୍ଭବ ହେଉନି। ତା ସହିତ ଯଦି କହିବା କି ଏଇ ଜାଗାରେ ଯେହେତୁ ପିଇବା ପାଇଁ ପାଣି ମିଳୁନି, ତ ସେଇ ପାଣିକୁ ନେଇକି ଲୋକ ବାହାରୁ କିଣିକି ମଧ୍ୟ ଆଣୁଛନ୍ତି। ଆଉ ତା ସହିତ ରୋଷେଇ କରିବାରେ ବହୁତ ଅସୁବିଧା ମଧ୍ୟ ହେଉଥିବାର ସେମାନେ କହୁଛନ୍ତି, ଯେହେତୁ ବାହାରୁ ସେଥିପାଇଁ କିଣିକି ଆଣୁଛନ୍ତି। ଆଉ ସ୍ୱତନ୍ତ୍ର ଏଇ ଯେଉଁ ଇଲାକା ରହିଛି, ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ଅଞ୍ଚଳ ପୁରା ଜଳମଗ୍ନ ହୋଇ ରହିଛି। ତ ଏଇ ଜଳମଗ୍ନ ଅଞ୍ଚଳରେ ଲୋକମାନେ ପାଣି ଖାଇବାର ଯେଉଁ ସମସ୍ୟା ହେଉଛି, ସେମାନେ 2-3 କିଲୋମିଟର ପାଣି ଭିତରେ ଏମିତି ଚାଲିକି ଯିବାକୁ ପଡ଼ୁଛି, ଯାହାଫଳରେ ସେମାନେ 2-3 କିଲୋମିଟର ଆଗକୁ ଚାଲିକି ଯାଇ ସେମାନେ ପାଣି ଭିତରେ ପଶି ଖାଇବାକୁ ଆଣିବା ପାଇଁ ଯାଉଛନ୍ତି। ଆଉ ତା ସହିତ ଯେହେତୁ ସ୍କୁଲ ଆଉ କଲେଜ ସବୁ ଖୋଲା ରହିଛି, ଆଜି ପରୀକ୍ଷା ମଧ୍ୟ ରହିଛି। ୟା ପୂର୍ବରୁ ମଧ୍ୟ ଆମେ ଶୁଣଉଥିଲୁ ଯେ ପରୀକ୍ଷା ରହିଛି, ତ ଗୋଟେ ବାପା ତା ଛୁଆ ଦୁଇ ଜଣଙ୍କୁ ପରୀକ୍ଷାକୁ ନେବା ପାଇଁ ହେଲାକୁ କାନ୍ଧରେ କାନ୍ଧେଇ ପାଣି ପାର କରାଉଛି ଯେ ପରୀକ୍ଷା ଦେବାକୁ ପିଲା ଯିବାର ଅଛି ବୋଲି କହିକି। ତ ଏତେ ସବୁ ସମସ୍ୟା ଭିତରେ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଆମେ ମଧ୍ୟ ଏଇଠି ଗୋଟେ ଘରକୁ ଦେଖେଇବୁ କି କେମିତି ପାଣି ପଶିକି ରହିଛି, ଘର ଭିତରର ସ୍ଥିତି ମଧ୍ୟ ଦେଖିବା ଆମେ ଏବେ କି ପାଣି ଦେଖୁଛନ୍ତି କେତେ ଉଚ୍ଚରେ ପାଣି ପଶିକି ରହିଛି ଏଇଠି ଘର ଭିତରେ। ଆଉ ଯେଉଁ ପର୍ସନାଲ ଗାଡ଼ି ରହିଛି, ଗାଡ଼ିକି ମଧ୍ୟ ଲୋକମାନେ ଉଚ୍ଚା କରି ରଖିଛନ୍ତି।